ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ବହୁତ ଲୋକ ଆଜି ମାନୁଛନ୍ତି, କିନ୍ତୁ ମୁଁ ମାନିନି, କାହିଁକିନା ଆଜି ଭଲ ନୁହଁ, କାଲି ମାନିବାଟା ଭଲ ହେବ। ତ ସେଥିପାଇଁ ମୋର କାଲି ସବୁ ବନେଇବାର ଅଛି। ତ ଆଜି ମୁଁ ଭାବିଲି ଯାଉଛି ମୋ ଚୁଟିକୁ ଭଲସେ ଧୋଇବି ଆଉ ଟିକେ ପ୍ୟାକ୍ ଫ୍ୟାକ୍ ଲଗେଇବି, ବହୁତ ଦିନ ହେଲାଣି ଲଗେଇ ନାହିଁ। ଆଉ ତ ସେଥିପାଇଁ ଚାଲି ଆସିଛି, ବହୁତ ଦିନ ହେଲାଣି ରହିଗଲାଣି। ଡବା ବି ଫାଙ୍କା କରିଦେବା ଆଜି, ସବୁ ଡବା ଫାଙ୍କା କରିକି ଲଗେଇଦେବା, କାହିଁକିନା ମୋ ଚୁଟିର ଯେତିକି ବି ଅଛି ନା, ସେ ସବୁ ମୁଁ ଅଲରେଡ଼ି ବହୁତ ଥର ଲଗେଇ ସାରିଲିଣି। ସେଟା ଏଇଟା ସରିବା ଉପରେ। ୟାର ବଡ଼ ଡବା ଅଛି, ବଟ୍ ମୁଁ ଏବେ ଛୋଟ ଡବା ଗୋଟେ ଖତମ କରିଦିଏ। ଓକେ, ତ ଆଜି କୋଉ କୋଉ ମାନେ ମାନିଛ ରାକ୍ଷୀ ପୂର୍ଣ୍ଣିମା, ମୋତେ କମେଣ୍ଟ କର, ବୁଝିଲ କି? ମାନେ ଆଜି ହେଉଛି 30 ତାରିଖ, 31 ତାରିଖ ନୁହଁ, ଆଜି 30 ତାରିଖ। ତ ମୁଁ ତ ମାନିବି ଯାଇକି 30 31 ତାରିଖକୁ। ତ କମେଣ୍ଟ କର କୋଉ କୋଉ ମାନେ ମାନୁଛ। ତ ଏବେ ମୋ ଘରୋଇ ନଡ଼ିଆ ତେଲ, ଯେଉଁଟା ପିଓର ନଡ଼ିଆ ତେଲ, ସେଥିରେ ଏଇଟା ମିଶେଇବି। ଏଇଟା ମିଶେଇଲେ କ'ଣ କହିଲେ ବଢ଼ିଆ ଚୁଟିଟା ବହୁତ ମାନେ ବଢ଼ିଆ ସ୍ମୁଥ୍ ରହିବ, ସିଲ୍କି ହେଇଯିବ, ସିଲ୍କି। ମୋର ପ୍ୟାକ୍ ପୁରା ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ମୋର ଏତିକି ବି କୁଳାଇନି ମୋ ମୁଣ୍ଡକୁ, ଫିର୍ ବି ଏତିକି ଲଗେଇ, ବେଶୀ ଲଗେଇ ବହୁତ ସମୟ ଲାଗିଯିବ, ଟିକେ ଦେଖିକି ଲଗେଇଦେବି। ଏବେ ଯିବି ପ୍ରଥମେ ଭଲସେ ସାମ୍ପୁ କରିଦେବି, ଚୁଟିର ମଳି ଧୂଳି ଯାହା ଥିବ ସବୁ ଏବେ କ୍ଲିନ୍ କରିବି। ତାପରେ ଆକୁ ଲଗେଇକି ରଖିକି କିଛି ସମୟ ପରେ ଖାଲି ପାଣିରେ ଧୋଇଦେବି। ତ ଚାଲନ୍ତୁ ମୁଣ୍ଡଟାକୁ ପୁରା ଭଲସେ ଧୋଇବା। କାଲି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା, ତ କାଲିକା ପାଇଁ ମୋର ଏତେ ସବୁ ପ୍ରିପାରେସନ୍। ଆପଣମାନଙ୍କ ଆଡ଼େ କେଉଁ ଦିନ ମାନୁଛନ୍ତି? ମାନେ ଆଜି ମାନୁଛ ନା କାଲି ମାନୁଛ? ମାନେ 30 ତାରିଖ ମାନୁଛନ୍ତି ନା 31 ତାରିଖରେ? ତ ଆମର ଏପଟେ 31 ତାରିଖ ହିଁ ମାନୁଛନ୍ତି। ତ କମେଣ୍ଟ କର। ତ ତା ଭିତରେ ମୁଁ ଯାଏ ମୁଣ୍ଡଟା ଭଲସେ ଧୋଇ ଆସିବି, ତାହେଲେ ଆକୁ ଲଗେଇବି। ଚାଲନ୍ତୁ। ରାତିରେ ଆମର ପ୍ରୋଗ୍ରାମ୍ ହେଇଛି ପିଠା ଖାଇବାର। ତ ମୁଁ ସେ ଯେଉଁ ପିଠାଟା ହେଇଥିଲା ବିରି ଆଉ ଚାଉଳର ଯେଉଁ ବେଟରଟା ତିଆରି ହେଇଥିଲା, ସେଥିରେ ମୁଁ ସିଝା ଆଳୁ, ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ, ଗୋଟା ଜିରା, ପିଆଜ ସବୁ କାଟିକି ଛୋଟ ଛୋଟ ବଡ଼ା କରି ଫ୍ରାଏ କରିଛି। ମାନେ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ସହିତ ଖାଲି ଟମାଟୋ ସସ୍ ଦରକାର, ବାକି ମୋ ଟମାଟୋ ସସ୍ ଖରାପ ହେଇଯାଇଛି, ବହୁତ ଦିନ ହେଲାଣି ମୁଁ ଚାଉମିନ ଖାଇବା ଛାଡ଼ି ଦେଇଛି। ତ tomato sauce, chilli sauce, soya sauce ସବୁ ମୋ ନଷ୍ଟ ହେଇଯାଇଛି। ତ ସେମିତି ଖାଉଛି ବିଟ ଲୁଣ ଲଗେଇ ଲଗେଇ। ବିଟ ଲୁଣ ନ ଲଗେଇଲେ ବି ହେବ, କାହିଁକିନା ଟିକେ ଲୁଣ ଅଧିକା ହେଇଯାଇଛି। ଆଉ ଏମିତି ବଢ଼ିଆ ଲାଗୁଛି। Super tasty. ଯେହେତୁ କି ପୂର୍ଣ୍ଣମୀ, ଆଉ ପୂର୍ଣ୍ଣମୀରେ ତ ଟିକେ ପିଠା ହେବା ତ ନିହାତି ଦରକାର। ଏତେ ବଡ଼ ଦିନର ପୂର୍ଣ୍ଣମୀଟା, ରାକ୍ଷୀ ପୂର୍ଣ୍ଣିମାର ପିଠା ହୁଏ ସମସ୍ତଙ୍କ ଘର, ତ ସେଇ ସାହାଯ୍ୟରେ ମୁଁ ବନେଇଦେଲି। ଟେଷ୍ଟି।
The next day.
ଓକେ, ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ନା ପ୍ରାୟ ହେଇଛି 5:40 ହେଇଛି। 5:40 ସୁଦ୍ଧା ଗାଧୁଆ କାମ ସରିଗଲାଣି। ଆଉ ଗ୍ୟାସ୍ରେ ଆସି ଟିକେ କ୍ଷୀର ଗରମ କରିବି, ଯେଉଁଟାକି କାହ୍ନା ପାଖରେ ଲାଗିବ ଆଜି, ମାନେ ତା ଖାଇବା ପାଇଁ। ତ ମୁଁ ପୁରା ଗାଧୁଆ ପାଧୁଆ ସରିଛି, କାହିଁକିନା ଆଜି ରାକ୍ଷୀ ବାନ୍ଧିବାର ଅଛି। ଆଜି 31 ତାରିଖ, ଆମର ଏପଟେ 31 ତାରିଖରେ ମାନିବେ। ଆଉ ମୁଁ ଯିବି ଘରକୁ, ତେଣୁ ମୁଁ ତା ଆଗରୁ ସବୁକିଛି କାମ ଖତମ କରିଦେବି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି, ସରି, ନୂଆ ଶାଢ଼ୀ ପିନ୍ଧିବି। ଆଉ ଆଜି କାହ୍ନା ବି ନୂଆ ଡ୍ରେସ୍ ପିନ୍ଧିବ, ଯେଉଁଟାକି ମୋ ହାତରେ ତିଆରି କରିଥିଲି। ତ ସିଏ ବି ଆଜି ରାକ୍ଷୀ ବାନ୍ଧିବ। ତ ତାରି ପାଇଁ କ୍ଷୀର ଗରମ କରୁଛି। ଫଟାଫଟ ଯିବି, ତା କାମ ସାରିଦେବି। ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟେ, ଘଣ୍ଟେ 15-20 ମିନିଟ୍ ଲାଗିଯାଏ। ତ ତା କାମ ସରିଗଲେ ବାସ୍ ମୁଁ ରେଡ଼ି ହେବି ଘରକୁ ଯିବା ପାଇଁ। ବହୁତ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ। ଆମର ବାବୁ ରେଡ଼ି ହେଇସାରିଛନ୍ତି। ତ ବାବୁ ଆଜି ପିନ୍ଧିବ ଗୋଟେ ନୂଆ ଡ୍ରେସ୍, ଯେଉଁଟାକି ମୁଁ ଏଇଟା ବନେଇଥିଲି ତାର ହାତରେ। ତାର ମୁକୁଟ, ତାର ସବୁକିଛି ଆଜି ମୋ ଧନ ପିନ୍ଧିବ। ଆଜି ମୋ ଧନ ପୁରା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଗେଟଅପ୍ ନେବ, ହଁ ନା ବାବୁ? ଚାଲନ୍ତୁ, ମୁଁ ଏ ଫଟାଫଟ ତାକୁ ରେଡ଼ି କରିଦେଉଛି, ଦେନ୍ ଆପଣମାନଙ୍କ ପାଖରେ ତାର ଲୁକ୍ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପେ ଆପଣମାନଙ୍କ ଆଗରେ ହିଁ ମୋ ଧନର ଲଗେଇବି ହେଉଛି ନୂଆ ଡ୍ରେସ୍। ତ ଚାଲନ୍ତୁ। ତ ଉପର ଡ୍ରେସ୍ଟା ମୁଁ ଟିକେ ବଡ଼ କରିଦେଇଥିଲି, ତ ସେଥିପାଇଁ ତାକୁ ଟିକେ ଢିଲା ହେଉଛି। ଟାଇଟ୍ କରିଦେଲେ ହେଇଯିବ। ଢିଲା ହେଉଛି, ଟାଇଟ୍ କରିଦେବା, ଗୋଟେ ବଡ଼ଟେ ଭଲସେ ବନେଇଦେବା। ଠିକ୍ ଅଛି। ଓକେ। ତ ମୋ ଧନର ଡ୍ରେସ୍ ରେଡ଼ି। ଏବେ ଆପଣମାନେ କୁହନ୍ତୁ, ମୋ ଧନର ଡ୍ରେସ୍ କେମିତି ଲାଗୁଛି? ଆଜି ରାକ୍ଷୀ ପୂର୍ଣ୍ଣିମାରେ ବାବା ଆମର ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଧନ ଆମର ଜୁଏଲାରୀ ପିନ୍ଧିବେ। ଜୁଏଲାରୀ ପରେ ନୂଆ ମୁକୁଟ ପିନ୍ଧିବେ, ଦେନ୍ ପିନ୍ଧିବେ ରାକ୍ଷୀ। ଚାଲ ବାବୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦିଅ ସକାଳୁ ସକାଳୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆମର। ଆଜି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ରାକ୍ଷୀ ପୂର୍ଣ୍ଣିମା କାଲିଠୁ ମନେଇ ଦେଇଛନ୍ତି, କିଛି ଲୋକ ମନେଇଛନ୍ତି, ବାକି ଆମେ ଆଜି ରାକ୍ଷୀ ପୂର୍ଣ୍ଣିମା ମନେଇବା। ସମସ୍ତଙ୍କୁ କହିଦିଅ କି ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। बड़ा नटखट है रे कृष्ण कन्हैया, का करे यशोदा मैया। बड़ा नटखट है रे कृष्ण कन्हैया, का करे यशोदा मैया।
ମୁକୁଟ। ୟେସ୍, ଧନ ରେଡ଼ି। ଏବେ ଆମର ଧନ ଲଗେଇବେ ପରଫ୍ୟୁମ୍। ସୁନ୍ଦର ସୁନ୍ଦର। ଧନକୁ ଟିକେ ମିରର ଦେଖେଇଦେବା। ବ୍ୟୁଟିଫୁଲ୍। ମୋ ଧନ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମିରର ଦେଖନ୍ତୁ। चलिए, ଇଏ ହେଉଛି ମୋ ବାବୁ, ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଟିଣି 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 ଟିଣି। ମୁଁ ଏବେ ଅଧା ଅଧି ରେଡ଼ି ହେଇସାରିଛି। ବାସ୍ ଟିକେ ଲିପଷ୍ଟିକ୍ ଲଗେଇବାର ଅଛି, ପାଉଡ଼ର ଲଗେଇବାର ଅଛି, ଦେନ୍ ମୋର କମ୍ପ୍ଲିଟ୍ ହେଇଯିବ। ଆଜି ବହୁତ ଗୁଳୁଗୁଳି ଗରମ କରୁଛି, ଝାଳ ବି ବହୁତ ବୁଡ଼ୁଛି। ଝାଳ ହୁଏ ଯାହା ହଉ, ଟିକେ ତ ଲଗା ଲଗି ନ କଲେ ଫଟୋ କେନ ଉଠିବ। ମୁଁ ଏଥର ଚାହା ବି ପିଇନି, ଚାହା ତାପରେ ପିଇବି। ଟିକେ ଲିପଷ୍ଟିକ୍ ଲଗେଇଦେବା। ଚଲିଏ, ମୁଁ ଏବେ ରେଡ଼ି। ବାସ୍ ରହିଲା ଟିକିଲି ଆଉ ଶାଢ଼ୀ ପିନ୍ଧିବାର ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ଏବେ ଶାଢ଼ୀ ପିନ୍ଧି ଦେଉଛି, ଦେନ୍ ଲୁକ୍ ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ବାବୁ ବି ଦି ହାତରେ ରାକ୍ଷୀ ବାନ୍ଧି ଦେଇଛି। ଆଉ କେମିତି ଦେଖାଉଛି ମୋ ବାବୁ ଆଜି? ବହୁତ ସୁନ୍ଦର ଲାଗୁଛି ନା? ଆଜି ସେ ନୂଆ ଡ୍ରେସ୍ ବି ପିନ୍ଧିଛି, ନୂଆ ମୁକୁଟ ପିନ୍ଧିଛି ଆଉ ରାକ୍ଷୀ ବି ପିନ୍ଧିଛି ଆଉ ମୁଁ ବି ତା ସହିତ ନୂଆ।